କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର, ଯିଏକି ଏବେ ପୁଣି ଥରେ ଚର୍ଚ୍ଚାରେ, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ହାତ ଶିବିରରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ପଦ୍ମ କ୍ୟାମ୍ପରେ ଏହା ଚର୍ଚ୍ଚା ବଢ଼ାଇଛି। କାରଣ ପୂର୍ବରୁ ଅନେକ ଥର ଖବରରେ ରହିଛି ମୋଦି ଓ ଥରୁରଙ୍କ କାହାଣୀ। ବିଜେପି ଆଡ଼କୁ ଏହି ବରିଷ୍ଠ ନେତା ଢଳୁଥିବା ନେଇ ଅନେକ ମତ ବି ଦେଇଛନ୍ତି। ଏପରିକି ବିଜେପି ନେତାଙ୍କ ସହ ବିମାନରେ ସେଲ୍ଫି ନେବା ହେଉ କିମ୍ବା ମୋଦିଙ୍କ ଆମେରିକା ଗସ୍ତ ସମୟରେ ଟ୍ରମ୍ପଙ୍କ ସହ ଆଲୋଚନା, ଏହା ସହ ବାରମ୍ବାର ମୋଦିଙ୍କ ନାଁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ଏହି କଂଗ୍ରେସ ନେତା। ଏହାରି ଭିତରେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଥରୁରଙ୍କ ମୁହଁରେ ପ୍ରଶଂସା ଏହି ଆଲୋଚନାକୁ ଆଉ ଟିକେ ଖୋରାକ ଯୋଗାଇଥିବା କୁହାଯାଉଛି। ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ସେ କହିଛନ୍ତି, କରୋନା ସମୟରେ ଭାରତ ମିତ୍ର ଦେଶ ସାଜି ରାଷ୍ଟ୍ରମାନଙ୍କୁ ଟିକା ଦେବା ଏକ ପ୍ରଶଂସନୀୟ ଯୋଗଦାନ। ସେପରି ମୋଦି ସରକାରଙ୍କ ବିଦେଶ ନୀତିକୁ ଖୁବ୍ ଟେକିଛନ୍ତି ଏହି ସାଂସଦ। ଦ ୱିକ୍ ପୁସ୍ତକରେ ଶଶିଙ୍କ ଲେଖା ଏବେ ଚର୍ଚ୍ଚା ସାଉଁଟିଛି। ସେଥିରେ ଉଲ୍ଲେଖ ରହିଛି କି କୋଭିଡ ସମୟରେ ମୋଦି ସରକାରଙ୍କ ବିଦେଶ ନୀତି ପ୍ରଶଂସନୀୟ। ମହାମାରୀ ସମୟରେ ବିଦେଶ ନୀତି ବିଶ୍ୱ ପାଇଁ ପ୍ରେରଣାଦାୟକ ଥିଲା। ଭ୍ୟାକ୍ସିନ୍ କୂଟନୀତି ବିଶ୍ୱ ପାଇଁ ଆଶାର କିରଣ ସୃଷ୍ଟି କରିଥିଲା। ଗ୍ଲୋବାଲ ଲିଡର ଭାବେ ଭାରତ ନିଜ ଭାବମୂର୍ତ୍ତିକୁ ଅଧିକ ମଜବୁତ କରିଛି। ଏମିତି କିଛି କହିଛନ୍ତି ଶଶି, ଯାହାକୁ ନେଇ ଏବେ ଚର୍ଚ୍ଚା କି ହାତ ଛାଡ଼ି ପଦ୍ମ ଧରିପାରନ୍ତି କଂଗ୍ରେସର ଏହି ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁର। Bureau report, mobile news 24x7।